ଶେଷ କରିଦେବି।
କଣ କହିଲୁ ବନ୍ଧୁ? ମନ୍ଦିର ପାହାଚ ଉପରେ ବନ୍ଧୁର କାନ୍ଧରେ ମୁଣ୍ଡ ରଖି କାହାଣୀ ଶୁଣାଯାଏନି। ମୋ ସହିତ ଯୁକ୍ତି କରି ଏଇଥିପାଇଁ ଆସିଲୁ? ଏଇ, କହ ସେ କିଏ?
ସେ ମୋ ପ୍ରେମିକ, ମୁଁ ତାକୁ ଭଲ ପାଏ ଆଉ ଆମେ ଦୁହେଁ ପରସ୍ପରକୁ କଥା ଦେଇଛୁ।
ଚୁପ୍, ଏକଦମ ଚୁପ୍। ଆଉ ପଦେ କହିଲେ ତୋ ଜିଭଟା କାଟି ନେଇ ବୁଲା କୁକୁରକୁ ଦେଇଦେବି।
କାହିଁକି ବୁଲା କୁକୁରକୁ ଦେଇଦେବୁ? କି ଭୁଲ କରିଛି ମୁଁ? କି ପାପ କରିଛି ମୁଁ?
ସବୁଠୁ ବଡ ପାପ କରିଛୁ ତୁ। ଏମିତି ଭୁଲ କରୁଛୁ ଯେ ଯୋଉ ଭୁଲ କ୍ଷମା ନାହିଁ।
ତୋ କଥାରେ କଣ କରିଛି ମୁଁ?
ମୋ ଅଭିଜ୍ଞତାର ଅନୁତାପରେ। ପ୍ରେମ, ପ୍ରେମ କରୁଛୁ ତୁ। ତୁ ଜାଣିଲୁ ପ୍ରେମ, ଭଲ ପାଇବା ଏସବୁ ନାଟକ, କାହାଣୀ, ଉପନ୍ୟାସରେ ଯେମିତି ଲାଗେ, ବାସ୍ତବତାରେ ଠିକ ସେମିତି ନୁହଁ।
ମୁଁ ତୋ ପରି କୋଉ ଗୋଟେ ନଳିଆ ବସ୍ତିର ଗରିବ ଛୋଟ ଘର ଝିଅକୁ ଭଲ ପାଇନି ଯେ ସେ ମତେ ଛାଡ଼ିଦବ, ମତେ ଧୋକା ଦବ ଆଉ ତା ପାଇଁ ମୁଁ ଦିନ ରାତି ବଂଶୀରେ ବିରହ ରାଗିଣୀ ବଜେଇବି।
ରାକ୍ଷୀ, ସେ ତ ବଡ ଭାଇ।
ବଡ ଭାଇ? ବଡ ଭାଇ ଯଦି ସାନ ଭଉଣୀକୁ ସମ୍ମାନ ଦେବା ଜାଣିନି, ସାନ ଭଉଣୀର ମାନ ସମ୍ମାନକୁ ଭ୍ରୂକ୍ଷେପ ନ କରି ପବ୍ଲିକ ପ୍ଲେସରୁ ଘୋଷାଡ଼ି ଘୋଷାଡ଼ି ଆଣି ମାଡ଼ ମାରିପାରେ, ତାକୁ ଭାଇ ନୁହଁ, ଗୋଟେ ପାଗଳ କୁହାଯାଏ, ପାଗଳ। ଆଉ ଗୋଟେ ପାଗଳକୁ ଭାଇର ମର୍ଯ୍ୟାଦା ଦେବା ଅନ୍ତତଃ ପକ୍ଷେ ମୋ ଦ୍ୱାରା ସମ୍ଭବ ନୁହେଁ।
କଣ କହିଲୁ? ଏଇ, କଣ କହିଲୁ? ସେ ପାଗଳ? ଆଲୋ ଏଇ, ତୋତେ ଏଣୁତିରେ ଅଣୁତିରେ କରିଛି କିଏ? ତୋତେ ପାଠ ସାଠ ପଢେଇ ମଣିଷ କରିଛି କିଏ? ତୋ ସୁଖ ଦୁଃଖରେ ତୋ ପାଖରେ ଛିଡା ହେଇଛି କିଏ? ବଡ ଭାଇ ହେଇ ବାପା ପରେ ତୋ ପାଖରେ ଛିଡା ହେଇଛି କିଏ?
ସେଇଟା ତା କର୍ତ୍ତବ୍ୟ ଥିଲା।
ତାପରେ ତୋର କଣ କିଛି କର୍ତ୍ତବ୍ୟ ନାହିଁ? ବଡ ଭାଇର କଥା ମାନିବା ତୋର କଣ କର୍ତ୍ତବ୍ୟ ନୁହେଁ?
ଠିକ ଅଛି, ମୁଁ ତମ ମାନଙ୍କ କଥା ମାନିନେବି, ହେଲେ ତମେ ଦି ଜଣ କଣ ମତେ ଗୋଟେ ରଜା ଘରେ ବାହା ଦେଇ ପାରିବ? ଆରେ ରଜା ଘର ଛାଡ଼, ଅକ୍ଷାଂଶ ପରି ପୁଅଟେ ମୋ ପାଇଁ ଯୋଗାଡ଼ କରିଦେଇ ପାରିବ? ପାରିବନି ନା? ସୋ ମୁଁ ଅକ୍ଷାଂଶକୁ ବାହା ହେବି।
ଅସମ୍ଭବ।
କାହିଁକି ଅସମ୍ଭବ?
ସେ କଥା କହିପାରିବିନି।
ମୁଁ କହୁଛି ଶୁଣ।
ରାଜା ମନା କରିଛି ମାନେ ତୋର ସେଠି ବାହାଘର ହେଇପାରିବନି।
ହଁ, ତୁ ତ କହିବୁ ନା। ଆରେ ତୁ କଣ ଜାଣିଛୁ ଭଲ ପାଇବା କଣ, ସମ୍ପର୍କ କଣ? ସେତିକି ଯଦି ଜାଣିଥାନ୍ତୁ ତାହେଲେ 25 ବର୍ଷ ହେଲା ତୁ ତୋ ସ୍ୱାମୀ ଠାରୁ ଅଲଗା ରହିଥାନ୍ତୁ। ଯିଏ ନିଜ ସ୍ୱାମୀ ରହିପାରିଲାନି, ତା ପାଇଁ ମୁଁ ମୋ ଭଲ ପାଇବାକୁ ଭୁଲି ପାରିବିନି।
ପାରିବୁନି? ଅଲବତ ପାରିବୁ। ମୁଁ ସେ ଟୋକା ସହିତ ତୋର ବାହାଘର କରେଇଦେବି। ଆଉ ବେଶୀ ଜିଦ୍ କଲେ ତୋ ଗୋଡ଼ ହାତ ବାନ୍ଧି ଘରେ ଫୋପାଡ଼ି ଦେବି। ଆଉ ଦରକାର ପଡ଼ିଲେ ତୋ ତଣ୍ଟି ଚିପି ଶେଷ କରିଦେବି।
ଏଇଠି ଠିଆ ହ। ମୋ ଦେହରେ ଆଉ ଥରୁଟେ ବି ହାତ ଦେବାକୁ ଚେଷ୍ଟା କରିବୁ। ମୁଁ ଠିକ ଜାଣିଛି ତମେ ଦି ଜଣ ମୋ ସୁଖ ସହି ପାରୁନ। ଜଣେ ସ୍ୱାମୀ ଛାଡିଛି ଆଉ ଜଣେ ପ୍ରେମିକା ଛାଡିଛି। ମତେ ବି ତମମାନଙ୍କ ଗ୍ରୁପରେ ସାମିଲ କରିବାକୁ ଚାହୁଁଛ। ହେଲେ ମନେ ରଖ, ତମ ଦି ଜଣଙ୍କୁ ସେ ସୁଯୋଗ ମୁଁ କେବେ ବି ଦେବିନି। ମୁଁ ଏବେ ଅକ୍ଷାଂଶକୁ ଫୋନ କରିବି, ସେ ଆସି ମତେ ନେଇଯିବେ। ହ୍ୟାଲୋ ଅକ୍ଷାଂଶ, ତୁମେ କୋଉଠି?
ଏଇ ବିଲକୁଲ ତମ ସାମ୍ନାରେ।
ଅକ୍ଷାଂଶ, ମତେ ଏଠୁ ନେଇ ଚାଲ। ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଚାଲ, ଆମେ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବା।
ରାକ୍ଷୀ, ମତେ ଭାଇ ବିବେକ କଂସ ହେବା ପାଇଁ ବାଧ୍ୟ କର। ସେଦିନ ସିନା କଂସ ନିଜ ଭଉଣୀର ସନ୍ତାନମାନଙ୍କୁ ହତ୍ୟା କରିଥିଲା, ଆଜି ବାଧ୍ୟ ହେଇ ମୋ ଭଉଣୀକି ହତ୍ୟା କରିବି। ଏ ଭଉଣୀ, ଆରେ ତୁ ଜାଣିନୁ, ତୁ ଯାହାକୁ ଭଲ ମଣିଷ ବୋଲି ଭାବୁଛୁ ସେ ଭଲ ମଣିଷ ନୁହଁ, ସେ ଜଣେ
ମଦ୍ୟପ। Ranga, your imagination perfect.
ମୁଁ ସ୍ୱୀକାର କରୁଛି ଯେ ଫ୍ରେଣ୍ଡ ସାର୍କିଲରେ ଖୁସି ମଜାକରେ କେତେବେଳେ କେମିତି ଟିକେ ଡ୍ରିଙ୍କସ୍ ହେଇଯାଏ। ତା ମାନେ ନୁହେଁ ଯେ
କଣ ହେଇଗଲା ସେଇଠୁ? ଆରେ ବାବା, ମଦ ସେଇମାନେ ପିଅନ୍ତି ଯୋଉମାନଙ୍କ ପକେଟରେ ଟଙ୍କା ଥାଏ। ତା ଛଡ଼ା ମଦ ପିଇବା ଆଜିକାଲି ଷ୍ଟାଇଲ, ବଡ଼ ଲୋକମାନଙ୍କର ଫ୍ୟାସନ।
ବିଲକୁଲ।
ତତେ କିଏ ଔଷଧ କରିଦେଇଛି ନା କଣ?
ରାକ୍ଷୀ, ଇଏ ନିଶ୍ଚୟ ତମ ମା।
ହଁ, ମା।
ଓ, ପ୍ରଣାମ ମା। ଆପଣ ଦେଖିବେ ମା, ଆପଣଙ୍କ ଝିଅ ଏଠି ଯେତେ ସୁନ୍ଦର ଦେଖାଯାଉଛି, ମୋ ଘରକୁ ଗଲା ପରେ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ସପ୍ତାହ ଭିତରେ ତା ରଙ୍ଗ ବଦଳିଯିବ। ଠିକ ଅଛି? ଆପଣ ଦେଖିବେ ଭାଇ, ଆପଣଙ୍କ ଭାଷାରେ ଏଇ ମଦ୍ୟପ ସ୍ୱାମୀ ଆପଣଙ୍କ ଭଉଣୀ କେତେ ଖୁସିରେ ରଖୁଛି।
ଜାଣିଛି, ଜାଣିଛି ସେ କେତେ ଖୁସିରେ ରହିବ। ଆଉ ଗୋଟେ କଥା ଶୁଣିଲେ ତ ପ୍ରେମ ନିଶା ଛାଡ଼ିଯିବ ଲୋ। ତ ଏଇ ପ୍ରେମିକ, ଏଇ ଭାବି ସ୍ୱାମୀ ଅକ୍ଷାଂଶ ଖାଲି ମଦ ପିଏନି, ସିଏ ବି।
ବହୁତ ହେଇଗଲା, ଆଉ ପଦେ ନୁହଁ। ମୁଁ ଭଲ ପାଉଥିବା ମଣିଷ ବିଷୟରେ ଆଉ ପଦେ ବି ଶୁଣିବାକୁ ଚାହୁଁନି। ପଦେ କହିଲେ।